ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କଥା କଥାରେ ହସୁଥିବା ଝିଅମାନେ କେମିତି ହୋଇଥାନ୍ତି, ଚାଣକ୍ୟ ନୀତି କ'ଣ କୁହେ। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଏକ ସୁଖମୟ ଜୀବନ ପାଇଁ କିଛି ନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର ସେହି ନୀତିଗୁଡ଼ିକ ଚାଣକ୍ୟ ନୀତି ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ଚାଣକ୍ୟ ନୀତି ଅନୁସାରେ ଆଜି ଆମେ ଆପଣମାନଙ୍କୁ କହିବୁ, ମହିଳାମାନଙ୍କର କିଛି ପ୍ରକାରର ହସିବା ଦ୍ୱାରା ତାଙ୍କର ବୟଫ୍ରେଣ୍ଡ କିମ୍ବା ତାଙ୍କ ସ୍ୱାମୀଙ୍କ ଉପରେ ସଙ୍କଟ ଆସିପାରେ। ତାଙ୍କର ଏହି ହସ ହେଉଛି ମାରାତ୍ମକ ସଙ୍କଟ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ଏକରେ, ଯେଉଁ ଝିଅମାନେ ମୁହଁକୁ ବନ୍ଦ କରି ଅଳ୍ପ ଜୋରରେ ହସୁଥିବା ଝିଅମାନେ ନିଜ କାମକୁ ଅନ୍ୟ ଦ୍ୱାରା କରାଇବାରେ ଦ୍ରୁତ ହୋଇଥାନ୍ତି। ଏହି ଝିଅମାନେ କେବେ କାହାର ଶୁଭ ଚିନ୍ତା କରନ୍ତି ନାହିଁ। ଏହି ଝିଅମାନଙ୍କ ମନରେ କାହା ପ୍ରତି ଦୟାଭାବ ନଥାଏ। ଏମାନେ ସମସ୍ତଙ୍କର ଭରସା ବା ବିଶ୍ୱାସକୁ ଭାଙ୍ଗିଥାନ୍ତି। ଏହି ଝିଅମାନେ ନିଜର ଜୀବନସାଥୀକୁ ମଧ୍ୟ ଧୋକା ଦେବାରେ ପଛାନ୍ତି ନାହିଁ। ଏହି ଝିଅମାନେ ବହୁତ ଅହଙ୍କାରୀ ହେବା ସହ ବହୁତ ଚତୁର ମଧ୍ୟ ହୋଇଥାନ୍ତି। ତେଣୁ ଏପରି ଝିଅଙ୍କ ଠାରୁ ଦୂରେଇ ରୁହନ୍ତୁ। ଦୁଇରେ, ଚାଣକ୍ୟଙ୍କ ମତରେ ଯେଉଁ ଝିଅମାନେ ପ୍ରତି କଥାରେ ଜୋର ଜୋର ସେ ହସନ୍ତି, ସେମାନଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିପରି ମହିଳାଙ୍କର ସହିତ ବନ୍ଧୁତା କରନ୍ତୁ। ଏହି ମହିଳା ମାନେ ବହୁତ ଦୟାଳୁ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ଏହି ମହିଳାମାନଙ୍କୁ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ ଏବଂ ଏମାନଙ୍କ ସହ ବନ୍ଧୁତା କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମଧ୍ୟ ମିଳିଥାଏ। ଏହି ମହିଳାମାନଙ୍କର ମନ ସଫା ଥାଏ। ଏମାନେ ନିଜ ଜୀବନସାଥୀର ଖୁସି ପାଇଁ ସବୁକିଛି କରିପାରନ୍ତି। ତିନିରେ, ଚାଣକ୍ୟଙ୍କ ଅନୁସାରେ ଯେଉଁ ମହିଳାମାନେ ଶାନ୍ତ ହୋଇ ହସିଥାନ୍ତି, ସେମାନଙ୍କ ମନରେ ବହୁତ ଦୁଃଖ ଭରି ହୋଇ ରହିଥାଏ। ଏହି ମହିଳାମାନେ ଯେତେ କଷ୍ଟରେ ଥିଲେ ମଧ୍ୟ ଏମାନେ ନିଜ ଦୁଃଖ କଷ୍ଟ ବିଷୟରେ ଅନ୍ୟ କାହାରିକୁ କୁହନ୍ତି ନାହିଁ। ଏହି ମହିଳାମାନେ ଅଳ୍ପ ହସରେ ନିଜ ଦୁଃଖକୁ ଲୁଚାଇ ଦେଇଥାନ୍ତି। ଏହି ମହିଳାମାନେ ଭାଗ୍ୟରେ ଥିଲେ ମିଳେ। ଏମିତି ମହିଳାଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ଯେତେ ଖୋଜିଲେ ମଧ୍ୟ ଏହିପରି ମହିଳା ମିଳିବା ବହୁତ କଷ୍ଟ ହୋଇଥାଏ। ତେଣୁ ଏପରି ମହିଳାମାନଙ୍କ ସହ ଶୀଘ୍ର ବନ୍ଧୁତା କରନ୍ତୁ।